ମଣିଷ ଏକ, କିନ୍ତୁ ପ୍ରତିଭା ଅନେକ। ମାନବ ସେବା କୁହନ୍ତୁ କି ମାଗଣା ଶିକ୍ଷାଦାନ କଥା କୁହନ୍ତୁ, ପୁଣି ବୃକ୍ଷରୋପଣ କଥା କୁହନ୍ତୁ କି ଓଡ଼ିଆ ଭାଷାର ପ୍ରସାର କଥା କୁହନ୍ତୁ, ଏମିତିକି ଜଣେ ଦକ୍ଷ ମଞ୍ଚ ଉପସ୍ଥାପକ ଭାବେ ଏବେ ଚାରିଆଡ଼େ ତାଙ୍କୁ ଦେଖିବାକୁ ମିଳେ। ଗରିବ ଅସହାୟ ଜନଜାତିର ଲୋକଙ୍କୁ ସେବା କରି ନିଜ ଜୀବନକୁ ଅତିବାହିତ କରିଚାଲିଛନ୍ତି। ବୟସ ଅଧିକ ହୋଇନଥିଲେ ମଧ୍ୟ ବୟସ ତୁଳନାରେ ବହୁତ ମହତ କାର୍ଯ୍ୟ କରିଚାଲିଛନ୍ତି, ଯାହାର ପଟାନ୍ତର ନାହିଁ। ବହୁ ଝଡ଼ ଝଞ୍ଜା ଆସିଲେ ବି ନିଜର ବୃତ୍ତି ଓ ବ୍ରତକୁ ଜାରି ରଖିଛନ୍ତି। ଏକାଧାରାରେ ସେ ଜଣେ ଆଦର୍ଶ ଶିକ୍ଷକ, କବି, ବନୌଷଧି ସେବକ, ସମାଜକର୍ମୀ ଓ ମଞ୍ଚ ଉପସ୍ଥାପକ ଭାବେ ଚାରିଆଡ଼େ ଜଣାଶୁଣା। ନିଜର ସେବା, ଅଭିନବ କଳା ଓ ଲେଖା ପାଇଁ ଅନେକ ସ୍ଥାନରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଥେଙ୍ଗଡ଼ିଆ ଗ୍ରାମର ଏହି ପ୍ରତିଭାଧାରୀ ବ୍ୟକ୍ତି ଜଣକ ହେଲେ ଶ୍ରୀଯୁକ୍ତ ଜଗନ୍ନାଥ ଜେନା ଓ ମାତା ଶ୍ରୀମତୀ ନୀଳମଣି ଜେନାଙ୍କ କନିଷ୍ଠ ପୁତ୍ର ଶ୍ରୀମାନ ଗଣେଶ ଚନ୍ଦ୍ର ଜେନା। ବିଦ୍ୟାଳୟର ପଢ଼ା କାର୍ଯ୍ୟ ସାରି ଅପହଞ୍ଚ ଦୁର୍ଗମ ଅଞ୍ଚଳର ଗରିବ ଅସହାୟ ଜନଜାତିର ପିଲାଙ୍କୁ ବର୍ଣ୍ଣବୋଧ ପାଠଶାଳା ମାଧ୍ୟମରେ ମାଗଣାରେ ବସ୍ତି ବସ୍ତି, ସାହି ସାହିରେ ଶିକ୍ଷାଦାନ କରୁଛନ୍ତି। କେବଳ ଏତିକି ନୁହେଁ, ନିଜ ବିଦ୍ୟାଳୟର ଅଜଣା ରୋଗରେ ଅସୁସ୍ଥ ଥିବା ଦୁଇ ଜଣ ଛାତ୍ରୀର ଜୀବନ ରକ୍ଷା ପାଇଁ ଗାଁ ଗାଁ ବୁଲି ଭିକ୍ଷା ମାଗି ଭଲ କରିଛନ୍ତି, ଯାହା ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ନିଜର ତ୍ୟାଗପୂର୍ଣ୍ଣ ଜୀବନ ପ୍ରାୟ ସମସ୍ତଙ୍କ ପାଇଁ ଆଜି ପ୍ରେରଣା ସାଜିଛନ୍ତି। ଆମ ପ୍ରିୟ ଗଣେଶ ସାରସ୍ୱତରେ ଆମ ସଭିଙ୍କ ପାଇଁ ଆଜି ସେ ଅନନ୍ୟ।
ସମାଜକୁ ଆମେ ଅଳ୍ପ ଦିନ ପାଇଁ ଆସିଛୁ। ଯେମିତି ଗୋଟେ ଫୁଲ ଅଳ୍ପ ସମୟ ପାଇଁ, ଗୋଟେ ଦିନ ପାଇଁ ଯେମିତି ସେ ଆସିଥାଏ ଏବଂ ତା'ର ସୁବାସରେ ସମସ୍ତଙ୍କୁ ସେ ଆକୃଷ୍ଟ କରିଦିଏ, ସେମିତି ଗୋଟେ ମଣିଷ ଆମେ ଜନ୍ମ ପାଇଛୁ। ବଞ୍ଚିଥିବା ପର୍ଯ୍ୟନ୍ତ କିଛି ଭଲ କାମ କରିବା, ନିଜେ ହସିବା ସହିତ ଅନ୍ୟ ଓଠରେ ହସ ପୂରିଦେବା, ଏହା ହିଁ ଆମ ଜୀବନରେ ଶ୍ରେଷ୍ଠ ହେବା ଦରକାର। ତେଣୁ ପିଲାଟି ଦିନରୁ ଶପଥ ନେଇଛି, ଭଲ ଭଲ କାର୍ଯ୍ୟ କରିବି, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରିବି। ବାସ୍, ଯେମିତି ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବି। ତେଣୁ ଭଲ ଭଲ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଯେମିତିକି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ମୋର ବର୍ଣ୍ଣବୋଧ ପାଠଶାଳା ଗରିବ ଅସହାୟ ଜନଜାତିର ପିଲାମାନଙ୍କୁ, ପାଖାପାଖି 300 ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦେବା ସହିତ ବୃକ୍ଷରୋପଣ କୁହନ୍ତୁ, ରକ୍ତଦାନ ଶିବିର କଥା କୁହନ୍ତୁ, ଅସହାୟଙ୍କ ପାଖରେ ଛିଡ଼ା ହେବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ମୋତେ କରିବା ପାଇଁ ଭଲ ଲାଗେ। କାରଣ ମୁଁ ଜାଣିଛି ଏ ଜୀବନ ନିଶ୍ୱାସକୁ ବିଶ୍ୱାସ ନାହିଁ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।